ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯା ବିଶ୍ୱସ୍ୟ ବୀଜಂ ପରମାସି ମାୟା ସନମୋହିତಂ ଦେବୀ ସମସ୍ତମେତତ୍ ତୁମ୍ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ଭଗବତୀ ଆଦ୍ୟାଶକ୍ତି କୃପାମୟୀ ମହିଷାମର୍ଦିନୀ ଦନୁଦ ଦର୍ପଦଳିନୀ ଅଭୟ ବରଦାନୀ ମା କୃପାମୟୀଙ୍କର ଆମେ ବର୍ଣ୍ଣନା କରିବାର କେମିତି ପୂଜା ଚାଲିଛି, କେମିତି କ'ଣ ହେଉଛି, ଆମେ ମାଆର ଗୁଣରୂପ ବର୍ଣ୍ଣନା କରିବାର ଅଧିକାର ନାହିଁ ବୋଲି ଅନେକ ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ରହିଛି। କିନ୍ତୁ ଆମେ ଆଜି ଯେତେବେଳେ ମାଆକୁ ଏଠିକି ଡାକିଛେ, ଧରାପୃଷ୍ଠକୁ ଆମେମାନେ ଉପସ୍ଥିତି ହେଇକରି ଆସିଛେ, ସେ ଦୃଷ୍ଟିରୁ ଆମେ ମାଆକୁ ଆଣିକି ଯେତେବେଳେ ପୂଜା କରିବା ପାଇଁ ସଂକଳ୍ପବଦ୍ଧ ହେଇଛେ, ସଂକଳ୍ପ କରିଛେ, ମାଆର ନବ ପୂଜା ଆମେ ଏଠି ବର୍ତ୍ତମାନ 5 ଦିନ କରିବା କି 4 ଦିନ କରିବା କି 10 ଦିନ କରିବା କି 9 ଦିନ କରିବା କି 16 ଦିନ କରିବା, ବିଭିନ୍ନ ମତ ହିସାବରେ ପୂଜା କରାଯାଏ। ଆଜି ଯେଉଁ ପୂଜା, ଇଏ ମୃଣ୍ମୟୀ ଦେବୀଙ୍କର ପୂଜା। ଏହା ଆଜିର ମୃଣ୍ମୟୀ ଦେବୀଙ୍କର ମହାନବମୀ ବିହିତ ପୂଜା ଯେଉଁ ରଖାଯାଇଛି, ପ୍ରତ୍ୟହ ଦୈନିକ ଯେମିତି ଯାହା ବିଧାନ ପୂଜା କରାଯାଏ, ଆପଣମାନେ ଦୂରଦର୍ଶନ ମାଧ୍ୟମରେ ସମସ୍ତେ ଶୁଣିଥିବେ, ଜାଣିଥିବେ, ଜାଣିଛନ୍ତି। କିନ୍ତୁ ନବମୀ ବିହିତ ପୂଜାଟା ସମସ୍ତଙ୍କୁ ଆନନ୍ଦିତ ଲାଗେ, କାରଣ ଠାକୁରାଣୀ ସେଦିନ ମହା ଖୁସି ଥାଏ। ଅଭୟ ବର ଦେଇଥିବା ମହିଷାସୁରକୁ ବିନାଶ କରିସାରିବା ପରେ ସେ ବହୁ ଆନନ୍ଦିତ ଥାଏ। ସେ ଆନନ୍ଦର ପୂଜା ପାଇଁ ଆଜି ମହାନବମୀର ଶାନ୍ତି ପୂଜା ବୋଲି ତାକୁ କୁହାଯାଏ। ମହାନବମୀ ଶାନ୍ତି ବିହିତ ପୂଜା ବା ଶାନ୍ତି ହୋମ ମଧ୍ୟ କୁହାଯାଏ। ତେଣୁ ନବମୀ ବିହିତ ପୂଜାର ତାତ୍ପର୍ଯ୍ୟ ହେଉଛି, ଯେତେ କର୍ମ ଆମେ 10 ଦିନ ଭିତରେ, 16 ଦିନ ଭିତରେ ପୂଜା କରିବା ଭିତରେ ଯାହା କରିଥାଏ, ଯଦି ଆମକୁ କୌଣସି ଦିନ ଶାନ୍ତି ନ ମିଳିଥାଏ, ତା ଆଜିର ପୂଜାରେ ଭଗବତୀ ନିଶ୍ଚିତ ଶାନ୍ତିଦାୟକ ହୁଏ ବୋଲି ଶାସ୍ତ୍ରୀୟ। କାରଣ ସେ ମହିଷାସୁରକୁ ବଧ କରିବା ପର୍ଯ୍ୟନ୍ତ ସେ ବିଚଳିତ ଥାଏ। ଏ ବିଭିନ୍ନ ରୂପ ନେଇକି ସେ ତାକୁ ବିନାଶ କରିବା ପାଇଁ ତା ସହିତ ସଂଗ୍ରାମର ସେ ସଂଗ୍ରାମୀ ହେଇଥାଏ। ତେଣୁ ସେ ସମୟରେ ଭକ୍ତମାନେ ବିଚଳିତ ଥାଆନ୍ତି, ଭକ୍ତମାନେ ଡାକନ୍ତି, ଭକ୍ତଙ୍କ ପାଖରେ ସେ ଥାଏ, କଥା ଶୁଣେ, କିନ୍ତୁ ସେ ଭଗବତୀ କୃପାମୟୀ ଶାନ୍ତିଦାୟକ ଫଳ। ଯେତେବେଳେ ଭଗବାନ କାହାକୁ ଦେଖିଲେ ଖୁସି ହୁଅନ୍ତି, କାହାକୁ ଦେଖିଲେ ଶାନ୍ତି ହୁଅନ୍ତି, ସେଇ ତାତ୍ପର୍ଯ୍ୟର ଅର୍ଥ ହେଉଛି କାହାକୁ ଦେଖିଲେ ଶାନ୍ତି ହୁଅନ୍ତି ନା, ଅତି ସୁନ୍ଦର ଭାବରେ ଆମକୁ ବୁଝେଇ ଦେଇଛନ୍ତି ଓଡ଼ିଆ ଭାଷାରେ ଅତିବଡ଼ି ଜଗନ୍ନାଥ ଦାସ ଯେ ଯାହାକୁ ଦେଖିଲେ ଭଗବାନ ଖୁସି ହୁଅନ୍ତି ସେ କିଏ? ସେ ନା ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ୟାକୁ ମୁଁ ଲେଖିନି, ପ୍ରଧାନମନ୍ତ୍ରୀ ଲେଖିନାହାନ୍ତି, ରାଷ୍ଟ୍ରପତି ଲେଖିନାହାନ୍ତି କି କେହି ଲେଖିନାହାନ୍ତି। ଲେଖିବା ଲୋକ ଯିଏ ସ୍ରଷ୍ଟା, ଯାହା ପାଖରେ ଯେଉଁ ବାଗ୍ଦେବୀ ସରସ୍ୱତୀଙ୍କର ଆଶୀର୍ବାଦରେ ଜଗନ୍ନାଥ ଦାସ ସ୍ୱୟଂ ପରମ ବ୍ରହ୍ମ ଜଗନ୍ନାଥ ନିଜେ ଲେଖିକି ପ୍ରମାଣ ଦେଇଛନ୍ତି। ଯଦି ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ତାହେଲେ ଆମେ ଯଦି ସେଇ ମାନବ ହେଇଥିବା, ମଣିଷରୁ ମାନବ, ଆମେ ଅନେକ ମଣିଷ ଜନ୍ମ ହେଇଛେ, କିନ୍ତୁ ଆମକୁ ମାନବ ହେବାକୁ ପଡ଼ିବ। ଯଦି ଆମେ ମାନବ ହେବା, ତାହେଲେ ଆଜି ଭଗବତୀର ପୂଜାରେ ପହଞ୍ଚେଇ ତାକୁ ଆଜି ଶାନ୍ତି ଲାଭ କରାଇବା ପାଇଁ ଏ 10 ଦିନର ମାଆର ସଂଗ୍ରାମରେ ଆମେମାନେ ତାକୁ ବଳିଆର କରିବା ପାଇଁ ଏ ଉପଚାର ପୂଜା କରାଯାଏ। ଠାକୁରାଣୀ ବଳିଆର ହେବା, ଖାଇଲେ ସେ ବଳିଆର ହେବ, ଛୁଆ ଖାଇଲେ ମା ପାଇଁ କାର୍ଯ୍ୟ କରିବ, ସୈନ୍ୟମାନଙ୍କୁ ଅସ୍ତ୍ର ଦେଲେ ଯୁଦ୍ଧକୁ ଯିବେ। ତେଣୁ ଭଗବତୀ କୃପାମୟୀ ଶକ୍ତିମୟୀ ମହିଷାସୁରକୁ ବଧ କରିବା ପାଇଁ ଭକ୍ତମାନଙ୍କର ବିହଳରେ, ଭକ୍ତମାନଙ୍କର କଥାରେ, ଭକ୍ତମାନଙ୍କର ଶ୍ରଦ୍ଧାରେ, ଭକ୍ତମାନଙ୍କ ତ୍ୟାଗରେ ସେ ଆଜି ମହାନବମୀର ମହାଶାନ୍ତି ପୂଜାରେ ପହଞ୍ଚିକି ଧରାପୃଷ୍ଠକୁ ଜଗତର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ, ବିଦ୍ୟାଦାତ୍ରୀମାନଙ୍କର ବିଦ୍ୟା ସିଦ୍ଧି ପାଇଁ, କୃଷିକର୍ମୀଙ୍କର କୃଷିକର୍ମ ପାଇଁ, ବ୍ୟବସାୟୀଙ୍କର ବ୍ୟବସାୟର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ, ରାଜକର୍ମମାନଙ୍କର ରାଜ ଦରବାର ଉତ୍ତରୋତ୍ତର ଉନ୍ନତି ପାଇଁ ଏବଂ ସମସ୍ତ ସାଧକ ସାଧିକାମାନଙ୍କର, ଭକ୍ତ ପିପାସୁମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମହାନବମୀ ବିହିତର ପୂଜା, ଶାନ୍ତି ପୂଜାରେ ଭଗବତୀର କୃପା ସାନ୍ନିଧ୍ୟ ଲାଭ ମିଳେ ଏବଂ ତାହା ମିଳୁଛି। ଆଗକୁ ମଧ୍ୟ ଯୁଗ ଯୁଗ ଧରି ଏ କଥା ବଞ୍ଚି ରହିଥିବ, ଏହା ସତ୍ୟ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ। ତା ଦେହରେ ସେ ଲେଖୁଛି, ଯା ଦେବୀ ସର୍ବଭୂତେଷୁ କ୍ଷମା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। କ'ଣ ଆମେ ବର୍ଣ୍ଣନା କରିବୁ, କେତେ କଥା ତା କଥା କହିବୁ? କିಂ ବର୍ଣ୍ଣୟାମ ତବ ରୂପମଚିନ୍ତ୍ୟମେତତ୍ କିଞ୍ଚାଦି ବୀର୍ଯ୍ୟମସୁର କ୍ଷୟକାରୀ ଭୂରି କିଞ୍ଚା ହବେଷୁ ଚରିତାନି ତଦାଦି ଭୂତାନି ସର୍ବେଷୁ ଦେବ ସୁରଦେବ ଗଣାଦି କେଶୁ। ଯିଏ ଶାସ୍ତ୍ରଜ୍ଞ।
ଯିଏ ସୃଷ୍ଟିକର୍ତ୍ତା, ଯିଏ ଶାସ୍ତ୍ରକୁ ଲେଖିଛି, ସେ ଲେଖିକି ଛାଡ଼ି ଦେଇଛି। ତମେ ମୋତେ କ'ଣ ବର୍ଣ୍ଣନା କରିବ? ମୋର ରୂପଗୁଣ ବନ, ମୁଁ କେଉଁଠି ଦନ୍ଦା ହେଇଛି, କେଉଁଠି ପିମ୍ପୁଡ଼ି ହେଇଛି, କେଉଁଠି ପତ୍ର ହେଇଛି, କେଉଁଠି ଡାଳ ହେଇଛି, କେଉଁଠି ଅଗ୍ନି ହେଇଛି, କେଉଁଠି ମା ହେଇଛି, କେଉଁଠି ଭଉଣୀ ହେଇଛି, କେଉଁଠି ଝିଅ ହେଇଛି, କେତେବେଳେ ମୁଁ ରୂପର ଧାରଣ କରିଛି ତାହା ମୁଁ ବି ବର୍ଣ୍ଣନା କରିପାରୁନି। ତେଣୁ ଅବର୍ଣ୍ଣନୀୟ କଥାକୁ ମାଆଙ୍କର ନବମୀ ବିହିତ ପୂଜାରେ ମୁଁ କେତେ ବର୍ଣ୍ଣନା କରିବି, କେତେ ସମୟ ଆପଣଙ୍କୁ କହିବି ଦୂରଦର୍ଶନ ମାଧ୍ୟମରେ? କେମିତି ଏତିକି କହୁଛି, ମହାମାରୀ ସମୟରେ ଏଇ ଯେଉଁ ଶାନ୍ତି ପୂଜାର ତାତ୍ପର୍ଯ୍ୟ, ଇଏ ମହାମାରୀ ବିନାଶ ପାଇଁ। ଏହି ସମୟରେ ମହାମାରୀ ଆସି ପହଞ୍ଚନ୍ତି, ଏହି ସମୟରେ ବସନ୍ତ ଆସି ପହଞ୍ଚେ, ଏହି ସମୟରେ ହାଡ଼ଫୁଟି ଆସି ପହଞ୍ଚେ। କାରଣ ଶରତ ପରେ ବସନ୍ତ ଖଞ୍ଜି ହେଇଥାଏ, ବସନ୍ତ ଆସିବା ପାଇଁ ସେ ବାଟ ଖୋଜିଥାଏ। ତେଣୁ ଏ ଆଜିର ଏ କରୋନା ଯେଉଁ କଟକଣା ଭିତରେ ଆମର କୋଭିଡ଼-19 ପାଳନ କରିକି ସରକାରଙ୍କର ନିୟମକୁ ପାଳି ଆଜି ଯେଉଁ ପୂଜା କରାଯାଉଛି ବା କରୁଛନ୍ତି ବା ପିଲାମାନେ ଯେଉଁ ସହଯୋଗ କରିଛନ୍ତି, ଭକ୍ତମାନେ ସହଯୋଗ କରିଛନ୍ତି, ସେମାନେ ଘରେ ରହିକି ସୁରକ୍ଷିତ ଭାବରେ ଶ୍ରଦ୍ଧାର ସହ ଦର୍ଶନ ମଧ୍ୟ ଅନୁଭବ କରୁଛନ୍ତି। ଯଦି କିଛି ମନରେ କାହାର କିଛି ଅଭିଳାଷ ରହିଯାଇଥାଏ, ଆମେ ଏ ବର୍ଷ ଠାକୁରାଣୀ ପାଖକୁ ଯାଇପାରିଲୁନି, ପୂଜା କରିପାରିଲୁନି, ଆମ ମନ ଖୁସି ହେଲାନି, ସରକାର କାହିଁକି ଏମିତି ନିୟମ କଲେ, ଆମମାନଙ୍କୁ କାହିଁକି ଏ ବର୍ଷ ବହୁତ ପ୍ରଶ୍ନ ମଧ୍ୟ ମାନଙ୍କର ଭକ୍ତମାନଙ୍କର ସୃଷ୍ଟି ହେଇଛି ଏବଂ ହେଇଥିବ। ଯଦି ହେଇଥାଏ, ଏ ଦୂରଦର୍ଶନ ମାଧ୍ୟମରେ ମୁଁ ଆପଣମାନଙ୍କୁ ଇଏ ଭକ୍ତ ଅନୁରୋଧ କରୁଛି, ଏଇ ଭଗବତୀ ପୀଠରେ ରହିକରି ଆପଣମାନେ ତାହା କେବେ ଭାବନ୍ତୁ ନାହିଁ। କାରଣ ମା ନିଜେ କହିଛି, ମୁଁ କେବେ ମୋ ପୁଅକୁ ଛାଡ଼ିକିରି ଯାଏନି, ମୋ ଝିଅକୁ ଛାଡ଼ିକିରି ଯାଏନି, ମୋ ନାତି ନାତୁଣୀକି ଛାଡ଼ିକିରି ଯାଏନି। କେଉଁଥିରେ ବର୍ଣ୍ଣନା ଅଛି ନା ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାକୁ ମଧ୍ୟ ପ୍ରମାଣ ଦେଇଛନ୍ତି ନା, ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା ପରಂ ତେଷାଂ ମଧ୍ୟେ ବିରଳ ତରଳହಂ ତବ ସୁତଃ ମଦୀୟୋऽୟं ତ୍ୟାଗं ସମୁଚିତ ନିଦं ନ ତବ ଶିବେ କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ଜଗତଗୁରୁ ବର୍ଣ୍ଣନା କରେ, ମା କେବେ କୁମାତା ହୁଏନି। ଏହାର ପ୍ରମାଣ ଏ 2020ରେ ଘରେ ଘରେ ସୃଷ୍ଟି ହେଇଯାଇଛି। ମାକୁ ପର କରିଦିଆଯାଇଛି, ମା କେବେ ପର ହୁଏନି ଆଜ୍ଞା। ତେଣୁ ମା ଯେତେ ଦୂରରେ ଥିଲେ ମଧ୍ୟ, ସନ୍ତାନ ଯେତେ ଦୂରରେ ଘରେ ଥିଲେ ମଧ୍ୟ, ଯେଝା ଆପାର୍ଟମେଣ୍ଟରେ, ଯେଝା ଘରେ, ଯେଝା ରୁମ୍ରେ ଯିଏ ଯେଉଁଠି ଥିଲେ ମଧ୍ୟ, ମା ଏଇ ଜାଗାରେ ସେ ତାକୁ ଆଶୀର୍ବାଦ କରିବା ପାଇଁ ଯାଏ, ଯିବ, ଯାଉଛି। ଏକଥା ଭାବିବା ଦରକାର। ଯେହେତୁ ତାହା ମନ ପାଖରେ ଆପଣଙ୍କ ମନକୁ ନେବେ। ମନ ମଧ୍ୟ ସ୍ଥିତ ମନ୍ତ୍ର, ମନ୍ତ୍ର ମଧ୍ୟ ସ୍ଥିତ ମନଃ, ମନ ମନ୍ତ୍ର ସମାଯୁକ୍ତମ ଏତଦ କର୍ମ ଲକ୍ଷଣ। ତାକୁ ମଧ୍ୟ ଆଉ ସୁନ୍ଦର ଭାବେ ବୁଝେଇଦେଲେ। ଆମେ ମା ପାଖକୁ କେମିତି ମା ଆମେ କ'ଣ ଯିବା ଖୋଜିବାକୁ? ଯଦି ଭଗବାନଙ୍କୁ ଜଣେ ଦୈନନ୍ଦିନ ମୁଣ୍ଡିଆ ମାରୁଛି, କିଛି କହିବନି, ପଳେଇ ଆସିବ, ସେ ଅଫିସର ତା ପରଦିନ ମନକୁ ତା ଦ୍ୱାରପାଳକୁ ପଚାରିବ, ଆରେ ବାବୁ, ସେ ଲୋକଟା କ'ଣ ସବୁଦିନ ଆସି ମୁଣ୍ଡିଆ ମାରି ପଳେଇ ଯାଉଛି? ତାକୁ ଟିକେ ପଚାରିଲେ ସେ କାହିଁ ମୁଣ୍ଡିଆ ମାରି ଯାଉଛି, କିଛି କହୁନି? ଦିନେ ନା ଦିନେ ସେଥିପାଇଁ ସାଧୁ ଅର୍ଘ୍ୟ ଦାସ ବୁଝେଇ ଦେଇଛନ୍ତି। ଏ ନିକଟତମ ଲୋକ ଓଡ଼ିଆ ଭାଷାରେ ବୁଝେଇଲେ। କ'ଣ ବୁଝେଇଲେ ନା, ତୋହ ମନ ଯେବେ ମୋହ ଠାରେ ଥିବ, ମୋ ମନ ତ ଠାରେ ଥିବ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ଦିଟେ ଭେଟା ଭେଟି ହେବ ରେ ମିତଣୀ ଦାରୁଣ ଦଇବ, ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ରେ ମିତଣୀ ଦାରୁଣ ଦଇବ। ପୁରୁଷ ପ୍ରକୃତି ଯୋଡ଼ିଏ ନିଦ୍ରାଘାତ ହେଇଥାନ୍ତି। ଯଦି ଆପଣ ଡାକୁଛନ୍ତି ମାକୁ, ମା ମନକୁ ଉଠିବ। ତେଣୁ ପୁରୁଷ ପ୍ରକୃତିର ମିଳନ, ମାତୃ ଶକ୍ତିର ମିଳନ ଏକା। ତେଣୁ ସମସ୍ତ ଭକ୍ତି ପିପାସୁ ମନ ଦୁଃଖ ନ କରି ଯେଉଁମାନେ ଯେଉଁ ଜାଗାରେ ଅଛନ୍ତି, ଏ ଦୂରଦର୍ଶନ ମାଧ୍ୟମରେ ମାଆକୁ ମଧ୍ୟ ହୃଦୟର ସହିତ ଘରେ ବସି ଡାକିଲେ ମା ଆପଣଙ୍କ ପାଖକୁ ଯାଇକରି ନିଶ୍ଚିତ ଆପଣଙ୍କର ଅଭିଳାଷକୁ ପୂର୍ଣ୍ଣ କରିବ। ଏହା ସତ୍ୟ। କାରଣ ସେ ଲେଖିଛି, ଭଗବାନ ନିଜେ ସେଇଥିପାଇଁ ଲେଖିଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। କସ୍ମିନ କାଳେ ଧର୍ମ ସଂସ୍ଥାପନ ହେବା ପାଇଁ ସୁଯୋଗ ଦେନ, କେବେ ଧର୍ମ ବୁଡ଼ିବା ପାଇଁ କେହି ଦେଇନାହାନ୍ତି, ସମସ୍ତ ଧର୍ମ ସଂସ୍ଥାପନ ପାଇଁ ରହିଛନ୍ତି। ତମ ସମସ୍ତ ପିପାସୁ ଆଜି ମହାନବମୀର ତାତ୍ପର୍ଯ୍ୟ ହେଉଛି ଶାନ୍ତିର ଆନନ୍ଦ ପାଇବା ଏବଂ ଖୁସି ପାଇବା, ପିଲାମାନଙ୍କୁ ଆନନ୍ଦିତ କରିବା, ସଂସାରକୁ ଆନନ୍ଦିତ କରିବା, ଯେ ଯାହାର ଯାହାର କର୍ମବୃତ୍ତି ଆନନ୍ଦିତ କରିବା। ମହାମାରୀ ଆସିବା ପାଇଁ 82 ମସିହାରେ ଗୁରୁଙ୍କ ଦରବାରରେ ଆମେ ପଢ଼ିଥିଲୁ। ଏଇଠି ଆପଣ କହିଲେ, ଏଇ ବହିରେ ମୁଁ ଆପଣଙ୍କୁ ଶ୍ଲୋକ ଦେଖେଇଦେବି, ଲେଖା ହେଇଛି ଅରୁଣାକ୍ଷ ବୋଲି ଏକ ଅସୁର ଆସିବ। ଅରୁଣାକ୍ଷ ବୋଲି ଯେଉଁ ଅସୁର ଆସିବ, ତାହା ଭାରତବର୍ଷକୁ ଆସିବ। ଏବଂ ଅରୁଣାକ୍ଷ ଯେତେବେଳେ ଆଶୀର୍ବାଦ ପାଇଥିଲା, ଏ ଭଗବାନ ଭଗବତୀଙ୍କ କୃପାରେ ଅରୁଣାକ୍ଷ ସେ ଆଶୀର୍ବାଦ ଦେଇଥିଲେ। ଯେମିତି ହିରଣ୍ୟାକ୍ଷ ସେମିତି ମୋର ରୋମାଙ୍କିତ ହେଉଛି ସେ କଥା ଆଜ୍ଞା ମନେ ପଡ଼ିଗଲେ, ଯଦି ପ୍ରକୃତ ଧର୍ମଶାସ୍ତ୍ର ଭିତରେ ଆପଣ ରୂପ ରୋମାଙ୍କିତ ହେଇଥିବେ, ପୁଲକିତ ହେଇଥିବେ, ଆପଣଙ୍କୁ ସେଟା ମନେ ପଡ଼ିବ।
ଅରୁଣାକ୍ଷ ହିରଣ୍ୟାକ୍ଷ ଯେତେବେଳେ ଆସିଲା, ହିରଣ୍ୟାକ୍ଷ ବଧନ କରିବା ପାଇଁ ଭଗବତୀ ତାଙ୍କୁ ଶକ୍ତି ଦେଇଦେଲା। କହିଲା, ତୁ ଯାହା ଚାହୁଁଛୁ ମୁଁ ତୋତେ ସବୁ ଆଶୀର୍ବାଦ ଦେଉଛି। ତଥାସ୍ତୁ କରିଦେଇ ଛାଡ଼ିଦେଲେ। କିନ୍ତୁ କ'ଣ କଲେ ନା ତାକୁ ଏତେ ଆନନ୍ଦରେ ଆଣିଲେ, କୋଳରେ ପକେଇଦେଲେ। ଯେଉଁ କୋଳରେ ସେ ସୃଷ୍ଟି କରିଥିଲେ, ସେଇ କୋଳରେ ତାକୁ ପକେଇ ବିନାଶ କରି ଛାଡ଼ିଦେଲେ ସତ୍ୟ ଯୁଗରେ। ଏକଥା ସତ୍ୟ। ତୃତୀୟ ଯୁଗରେ କ'ଣ କଲେ ନା ଅତି ସୁନ୍ଦର ଭାବରେ ତାକୁ ନେଇଗଲେ। ରାମଙ୍କର ଅବତାରରେ ନେଇ ରାବଣ ଭଳିଆ ତ୍ରିକାଳଜ୍ଞ, ଦୈବଜ୍ଞ, ବ୍ରହ୍ମବିତ୍ତି, ବ୍ରହ୍ମଦର୍ଶୀ, ଆମେ ନା ଆମ ବାପା 27 ପୁରୁଷରେ ପୃଥିବୀ ବର୍ତ୍ତରେ ଆଉ କେହି ଜନ୍ମ ହେବେ ନାହିଁ ରାବଣଙ୍କ ଭଳିଆ। ତଥାପି ତ୍ରିକାଳଜ୍ଞ ବନ ବଂଶ ବିନାଶ ହେଇଗଲା। ସେ କେବଳ ଖୋଜିଥିଲା ପ୍ରଭୁ ଚରଣେ ଶରଣ ମୋର, ଆପଣଙ୍କ ଥରେ ଥରେ ଭେକା ହେବି ନା। ଜୀବନରେ ସେ ଲେଖିଛନ୍ତି ଯେ ରାବଣ କେବଳ ଅପେକ୍ଷା କରିଥିଲା ଭଗବତୀଙ୍କର କୃପା ସାନ୍ନିଧ୍ୟ କରି ବିନାଶ ଚାଲିଗଲା ସେ ଆଜ୍ଞା। କୃଷ୍ଣ ଆସିଗଲେ, ଦ୍ୱାପର ଯୁଗ କୃଷ୍ଣ ଆସିଲେ, ଜରାସନ୍ଧ କଂସ ମନୁକୁ ବଳି ପଡ଼ିଲା। କଳି ଯୁଗରେ ଭଗବାନ କହିଲେ, ହିରଣ୍ୟାକ୍ଷ ଯେତେବେଳେ ଦେଲେ ବର, ଅରୁଣାକ୍ଷକୁ ବର ଦେଲେ ଯେ ମୁଁ ତତେ ମାରିବି ନାହିଁ, ତତେ ତୁ ନିଜେ ମରିବୁ। ଅରୁଣାକ୍ଷ, what do Arunaksha? Arun ବୋଲେ ସୂର୍ଯ୍ୟ, ସୂର୍ଯ୍ୟର କଲର ଥିବା, ତମ୍ବା କଲର ହେଇଥିବା, ତମ୍ବା କଲର ହେଇଥିବା ଲୋକ ଆପଣମାନେ ମାନକୁ ମାର୍କ କରନ୍ତୁ। ଭାରତବର୍ଷରେ ପୃଥିବୀ ଭିତରେ ତମ୍ବା କଲର ହେଇଥିବା ଚୀନ ଲୋକମାନେ ହେଉଛନ୍ତି ତମ୍ବା କଲରର ଲୋକ। ଏହା ଶାସ୍ତ୍ରୀୟ ପ୍ରମାଣ ଏଇଠି ଥୁଆ ହେଇଛି ବହି। ତେଣୁ ଅରୁଣାକ୍ଷକୁ ବର ଦେବା ପାଇଁ ସେଇ ଯେତେବେଳେ ଆସିଲା, କରୋନା ଉପରେ ଆଜି କଟକଣା ସରକାର କରିନାହାନ୍ତି, କରୋନା ଉପରେ କଟକଣା ସେ କରିକି ଛାଡ଼ିଛି ଆପଣମାନଙ୍କୁ। ଏହା 2020ରେ ଆମେ ପ୍ରମାଣ ହେଉଛୁ ବହି ଆସିବ ମାସରେ ସେତେବେଳେ ଆଶୀର୍ବାଦ ଦିଆହେଇଗଲା, ଅରୁଣାକ୍ଷ ନେଇଗଲା। ଯିଏକି ଚୀନରେ ଆପଣମାନେ ଦେଖିଥିବେ, ଭାରତବର୍ଷରେ ପୃଥିବୀ ଭିତରେ made in China, made in China, made in China, made in China, ଆପଣ ଯାହା କିଣନ୍ତୁ ଖାଲି ମେଡ୍ ଇନ୍ ଚାଇନା। ଉଡ଼େଇ ଦେଲା, ଭସେଇ ଦେଲା, ବାଦଲକୁ ଆଣିଲା, ଅନ୍ୟ ଷ୍ଟେଟ୍ରେ ବର୍ଷା କଲା, ସମସ୍ତ ଶକ୍ତିର ଅଧିକାରୀ ସେ ହେଇଥିଲା। ଭଗବାନ ସେଇଠୁ ଗୋଟେ ଏମିତି ଅଣୁ ପରମାଣୁ ଭଳିଆ ବାୟୁ ଦ୍ୱାରା ଗଲେ, କହିଲେ ଏମିତି ବାଗରେ ଯିବି ଯେ ତ ବଂଶ ବିନାଶ କରିବାକୁ ମୋତେ ବହୁତ ସୁବିଧା ଲାଗିବ। ତେଣୁ ଅରୁଣାକ୍ଷକୁ ବିନାଶ କରିବାକୁ ଯେତେବେଳେ ଯାଇଛନ୍ତି, ତାର ତାକୁ ସେ କେମିତି ନା ତାଙ୍କର ଖାଦ୍ୟପେୟ ହେଲା ଆସୁରିକ ଖାଦ୍ୟ। ଆମର ପ୍ରମାଣ ହେଉଛି ଶାସ୍ତ୍ରୀୟ ପ୍ରମାଣ, ଆମେ ତାକୁ ଆପଣଙ୍କ ସହିତ ଯୁକ୍ତି କରିକି ଦେଇପାରିବୁନି, କିନ୍ତୁ ଶାସ୍ତ୍ରରେ ଥୁଆ ହେଇଛି, ଆପଣଙ୍କୁ ଦେଖେଇ ଦେଇପାରିବୁ। ଯାହା ହଉ, ସେ କଟକଣା ଭିତରେ ଯେତେବେଳେ ଆଜି କରୋନା ଆସିବ ବୋଲି 82 ମସିହାରେ ଶୁଣିଥିଲୁ, 2020ରେ ଆସି ପହଞ୍ଚିଛି। ବସନ୍ତ ନାମକୁ ବହି ବିଜୟ କରିବେ ମହି, ବିଜୟ ଚଣ୍ଡିକା ବାଢ଼ାଇ ଅମ୍ବିକା ଚାମଡ଼ା ଯିବେଟି ଖାଇ। ଏଇ ଯେଉଁ ମହାମାରୀ ଆସିଛି, ସୂକ୍ଷ୍ମ ଭାବରେ ଘରେ ଘରେ ପଶି ଆପଣମାନଙ୍କୁ ବିଚଳିତ କରିଦେଇଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆପଣମାନେ ଟିଭିରେ ଶୁଣୁଥିଲେ ଯେ ଭୈରବୀ ଡାକ, ଭୈରବୀ ଡାକ ବୋଲେ ବର୍ତ୍ତମାନ ଭୈରବୀ ଡାକ ହେଉଛି ଭୈରବର ଡାକ। ତେଣୁ ଏ ଭୈରବ ଡାକରୁ ଆମେ ମୁକ୍ତି ପାଇବା ପାଇଁ, ଆମେମାନେ ଶାନ୍ତି ଲାଭ କରିବା ପାଇଁ ମୁଁ ଅନୁରୋଧ କରୁଛି ସାଧାରଣ ସେବକ ହିସାବରେ ମା ମାଉସୀମାନେ, ଭାଇମାନେ, ଆପଣମାନେ ଯିଏ ଯେଉଁଠି ଅଛନ୍ତି, ଆସନ୍ତା ଏ 2011ଟା କେମିତି ଆମେ ଭଲରେ ସୁରକ୍ଷିତରେ କାଟିବା, ସେଥିପାଇଁ ଏଇ ଦୂରଦର୍ଶନ ମାଧ୍ୟମରେ ଦୈନନ୍ଦିନ ଜଗତନାଥ କଳିଯୁଗରେ କେହି ନାହାନ୍ତି ଆଜ୍ଞା। ଜଗତନାଥ ଜଗନ୍ନାଥଙ୍କ ନାଁରେ ଗୋଟିଏ ଦୀପ ଜାଳନ୍ତୁ ଜଗତର କଲ୍ୟାଣ ପାଇଁ। ଆପଣ ପୁଅ ଝିଅ ପାଇଁ ଜାଳୁଛନ୍ତି, ନାତି ନାତୁଣୀ ପାଇଁ ଯାଉଛନ୍ତି, ବାପ ପୁଅ ବାପ ମା ପାଇଁ ଜାଳୁଛନ୍ତି, ଶଳା ଶାଳୀ ପାଇଁ ଜାଳୁଛନ୍ତି, ଶାଶୁ ଶ୍ୱଶୁର ଜାଳୁଛନ୍ତି। ମୋର ଅନୁରୋଧ, ସମସ୍ତେ ପାଇଁ ଜାଳନ୍ତୁ, କିନ୍ତୁ ସେ ଦୀପ ଦେହରେ ଟିକେ ଜଗନ୍ନାଥଙ୍କ ନାଁ କହିଦିଅନ୍ତୁ, ପ୍ରଭୁ ଜଗନ୍ନାଥ ଜଗତର କଲ୍ୟାଣ କରନ୍ତୁ। ମାଆକୁ କେବଳ କୁହନ୍ତୁ, ମା ତୁ ଯେଉଁ ରୂପ ଧାରଣ କରିକି ଆସିଛୁ, ଏଥିରୁ ଆମମାନଙ୍କୁ ରକ୍ଷା କର। ଇଏ ହେଉଛି ମୋର ଆପଣମାନଙ୍କୁ ଦୂରଦର୍ଶନ ମାଧ୍ୟମରେ ଅନୁରୋଧ। ଏ ଦୁର୍ଗା ପୂଜା ସମୟରେ, ମହାନବମୀ ଶାନ୍ତି ପୂଜା ସମୟରେ ଧରାପୃଷ୍ଠରେ ସମସ୍ତ ଭକ୍ତି ପିପାସୁ, ଭାରତବର୍ଷୀ, ଉତ୍କଳବାସୀ ବା ବିଶ୍ୱ ଦରବାରରେ ଥିବା ସମସ୍ତ ଭକ୍ତି ପିପାସୀମାନଙ୍କୁ ସନାତନ ଧର୍ମ ଅବଲମ୍ବୀ ଏବଂ ଆର୍ଯ୍ୟ ସଂସ୍କୃତି ମା ଶକ୍ତିମୟୀରେ ଶକ୍ତିଙ୍କର ଉପାସନା କରୁଥିବା ଭକ୍ତି ପିପାସୁମାନଙ୍କୁ ଆପଣମାନଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଆପଣମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏ ମାତୃ କୃପା ହିଁ କେବଳ। ଯିଏ ଆପଣଙ୍କୁ ଶକ୍ତି ଦେଇଛି, ଇଞ୍ଜିନିୟର କରିଛି, ଡାକ୍ତର କରିଛି ବା ଭଲ ବିଜନେସମ୍ୟାନ୍ କରିଛି ବା ରାଷ୍ଟ୍ରପତି କରିଛି, ସେ ଆଜ୍ଞା ଆପଣଙ୍କୁ ଦୁଇ କ୍ଷୀର ଦେଇଥିଲା। ଗୋଟେ ଚୋର, ଡକୈତ, ବଦମାସକୁ ସେଇ କ୍ଷୀର ଦେଇଥିଲା। ମୁଁ ଟିକିଏ ଆଗରୁ କହିଥିଲି ନା, ମା କେବେ କାହା ମା ପାଇଁ କୁମାତା ହେଇପାରେ ନାହିଁ। ପୁଅ ଯେତେବେଳେ ବାହା ହେଇଯାଏ, ତା ପର୍ଯ୍ୟନ୍ତ ତା ସ୍ତ୍ରୀକି ନେଇକି ସେ ପଳେଇଯାଏ, ମାଆକୁ ସେ ଅଲଗା କରିଦେଇଥାଏ। ମା ଦୂରରେ ଥିଲେ ମଧ୍ୟ ତା ପାଖ ପଡ଼ିଶାମାନଙ୍କୁ କହେ, କ'ଣ କରିବି, ପିଲାମାନେ ତ ମୋତେ ଭୁଲିଗଲେ। ଏକଥା ସେ କହେ। ଆଜ୍ଞା ମନେ ରଖିଥାନ୍ତୁ, ଏ ଦୂରଦର୍ଶନ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ମା ଆଖିରୁ କେବେ ଆପଣ ଝରଣା ଝରିବାକୁ ଦିଅନ୍ତୁ ନାହିଁ। ମୋର ଏଇଟା ଅନୁରୋଧ। ନବମୀର ଶାନ୍ତି ପୂଜା ପାଇଁ ଧରାପୃଷ୍ଠରେ ସମସ୍ତ ଭକ୍ତି ଅନୁରୋଧ, ଆପଣଙ୍କ ମା ହୁଅନ୍ତୁ, ଆପଣଙ୍କ ଶାଶୁ ହୁଅନ୍ତୁ, ଆପଣଙ୍କୁ ଜ୍ୟେଷ୍ଠ କନିଷ୍ଠ, ଆପଣଙ୍କ ଆଖିରୁ କେବେ ତାଙ୍କ ଆଖିରୁ ଲୁହ ଝରିବାକୁ ଦିଅନ୍ତୁନି। ଇଏ ହେଉଛି ମୋର ବାର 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 ଅନୁରୋଧ। ଆଗକୁ ଭଲ ନାହିଁ ଆମ୍ଭମାନଙ୍କ ପାଇଁ। ଆମ ଉତ୍ତର ପିଢ଼ି, ଆମ ପୂର୍ବ ପିଢ଼ି, ଆମ ପିଲାମାନଙ୍କୁ ସୁରକ୍ଷିତ ରଖିବା, ଏ ସଂସାରକୁ ସୁରକ୍ଷିତ ରଖିବା, ଧର୍ମଶାସ୍ତ୍ର ସୁରକ୍ଷିତ ରଖିବା ଭାବେ ମୋର ଅନୁରୋଧ, ମାତୃ କୃପା ହିଁ କେବଳ। ମା ମାନଙ୍କୁ ସମ୍ମାନ ଦିଅନ୍ତୁ। ନିଜ ଭଉଣୀ ବା ବୋହୂ, ଶାଶୁ, ଭାଉଜ ଏମାନେ କେମିତି ସୁରକ୍ଷିତ ରହିବେ, ତାଙ୍କୁ ସମ୍ମାନିତ। ଯେଉଁ ପର୍ଯ୍ୟନ୍ତ ମାତୃଶକ୍ତି ଶାନ୍ତି ନ ପାଇଛି, ସେ ପର୍ଯ୍ୟନ୍ତ ଆମେମାନେ ଧରାପୃଷ୍ଠରେ କେହି ଶାନ୍ତି ପାଇପାରିବା ନାହିଁ। ଜୟ ମା ଭଗବତୀ, ଜୟ ମା ଦୁର୍ଗେ। ଆଜି ନବମୀ ଶାନ୍ତି ପୂଜାର ସମସ୍ତ ଭକ୍ତି ପିପାସୁ ମାଆକୁ ସମ୍ମାନ ଦିଅନ୍ତୁ। ମାଆକୁ ମା ଜାଗାରେ ଥା, ଆଖିରୁ କେବେ ଲୁହ ଝରିବାକୁ ଦିଅନ୍ତୁ ନାହିଁ। ଯେଉଁଦିନ ଦେବେ, ଠୋପେ ଯଦି ଏ ଧରା ପୃଷ୍ଠରେ ପଡ଼ିଯାଏ, ଆପଣମାନେ ମନେ ରଖିନା, ଏ ଜନ୍ମରେ ଆପଣ ନଥାଇପାରନ୍ତି। ଆପଣ ଚାଲିଗଲା, ଆପଣ ପିଲାମାନଙ୍କ ପାଇଁ ସେ ଔଷଧ ଥୁଆ ହେଇଥାଏ। ଏ ଧର୍ମଶାସ୍ତ୍ର କଥା, ମୋ ମନକୁ କହୁନି, ଆମେ ପଢ଼ିଛୁ ବୋଲି କହୁଛୁ ଆପଣମାନଙ୍କ ପାଇଁ। ଧର୍ମଶାସ୍ତ୍ର ଯେଉଁମାନେ ଆଜି ଆମେରିକା ଯେଉଁ ଶୁଣୁନଥିଲା, ବେଦ କ'ଣ ଜାଣୁନଥିଲା, ସେ ଆଜି ହରେ କୃଷ୍ଣ କହିଲେଣି। କିନ୍ତୁ ଆମେ ହରେ କୃଷ୍ଣଙ୍କୁ ଭୁଲି ଯାଇକି ମାଇ ଡାଲିଙ୍କୁ ହୁସ୍କି କହିଲେଣି। ତେଣୁ ମୋ ଅନୁରୋଧ, ଆପଣ ତାକୁ ଭୁଲି ଯାଆନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ମାତୃକୃପା ସେବା କରିବା ପାଇଁ, ମାତୃକୃପା ହିଁ ସେବଳମ, ମାତୃକୃପା ହିଁ କେବଳମ, ମାତୃକୃପା ହିଁ କେବଳମ। ଜୟ ଜଗନ୍ନାଥ, ଜୟ ମା ଭଗବତୀ, ଜୟ ମା ଦୁର୍ଗେ।